ଜୀବ ତୃଷା ଜାନକୀ ଦର୍ଶନ ତୃଷା ହୃଦୟେ ବହି, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତାଧରି ଉପହାର, କର ପଲ୍ଲବେ ନିହାର ମୁକ୍ତାଧରି ଉପହାର, ସତୀଙ୍କ ବାସବାର। ମୋ ନାଁ ହେଉଛି ପ୍ରାଣକୃଷ୍ଣ ସାହୁ, ସାକିନ ବାଲିପୋଖରୀ, ପୋଷ୍ଟ ପରମାନନ୍ଦପୁର।
ଆପଣ ଯେଉଁ ଦଶମ, ଯେଉଁ ସେତେବେଳେ ଏକାଦଶ ଥିଲା, ସେଟା କୋଉଠି ପଢ଼ିଥିଲେ ଆପଣ?
ବାଲିପୋଖରୀ ହାଇସ୍କୁଲ, ଶୁକଦେବ ଜେନା।
ତାପରେ?
ତାପରେ ପଢ଼ି ସାରିଲା ପରେ ପୁରୀ ଗଲି, ସଦାଶିବ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟମା ପାସ୍ କଲି। ତାପରେ ନାମୀ କଲେଜରେ IA complete କରିଛି। ଆଉ
ଆପଣ ପାଠ ପଢ଼ି ସାରିଲା ପରେ କ'ଣ କରିଥିଲେ?
ପାଲା ଆରମ୍ଭ କରିନି।
ଆପଣ କାହିଁ ପାଠ ପଢ଼ି ସାରିଲା ପରେ ଚାକିରି ତ କରିବା କଥା, ପାଲା ପ୍ରତି କାହିଁକି ମନ ବଳିଲା?
ନା, ଚାକିରି ଖୁବ୍ ସୁବିଧା ସେତେବେଳେ ଥିଲା, ମିଳିଥିଲା, କିନ୍ତୁ ମୋ ମା ଛାଡ଼ିଲେନି। ଗୋଟିଏ ପୁଅ, ତିନି ଭଉଣୀ ମୋ ତଳେ, ତେଣୁ ସେ ମା ଆଉ ମୋତେ ଛାଡ଼ିକି କାନ୍ଦିଲା। ମୋର ସେତେବେଳେ ମନ ଆଉ ଏମିତି ଭୁଜ ବଦଳିଗଲା, ମା ଲୁହ ସହିପାରିନି, ପାଠପଢ଼ା ଛାଡ଼ି ଦେଇକି ମା ପାଖରେ ରହିନି। ରହିଲା ପରେ ପାଠ ପ୍ରତି ଏତେ ମମତା ଥିଲା, ପାଲା ଆରମ୍ଭ କଲି। ଆଉ ପାଲା ଦେଖିକି ଗାଁରେ ପାଲା, ତଥାପି ପୁରୀରେ ଜଗନ୍ନାଥ ବେହେରାଙ୍କ ପାଲା ଆକୃଷ୍ଟ ହେନି। ମୁଁ ପାଲା ତ ଭଲ ସାହିତ୍ୟ ଆଲୋଚନା ହେଉଛି, ସେଥିପାଇଁ ମୁଁ ଟିକେ ପଢ଼ିବାଟାକୁ ସାର୍ଥକ ପାଠ ପାଇଁ ପାଲା ଆରମ୍ଭ କଲି।
ଆପଣ ଯେଉଁ ପାଲା କୁଆଡ଼େ କୁଆଡ଼େ ପରିବେଷଣ କରିଛନ୍ତି?
ପାଲା ବହୁତ ଆଡ଼େ ଗାଇଛି, ଏମିତିକି ଆମ ଏ ବୈତରଣୀ ନଦୀର ତୀରରେ ଯାଜପୁର ସହରରେ ଉମାକାନ୍ତ ଦାସ ଭଲ ଗାଁ ଜଣେ, ତା ସହିତ ବାଜିପାଲା ହେଇଛି। ଆଉ ନରୀ ପଣ୍ଡା, ବୈରାଗୀ ବେହେରା ଏମାନଙ୍କ ସହିତ ଭଲ ଭଲ ଜାଗାରେ ହେଇଛି। ଅର୍ଣ୍ଣପାଳ, ଭଦ୍ରକ ଅର୍ଣ୍ଣପାଳ ସାତଭଉଣୀ, ସେଠି ପାଲା ଗାଇଯାଇଛୁ। ଆଉ ନୀଳକଣ୍ଠପୁର ଆମ ପାରେଶ୍ୱର ଶରଣ, ପରମାନନ୍ଦ ଶରଣଙ୍କ ପୁଅ ସହିତ ପାଲା ବି ହେଇଛି। ନୀଳକଣ୍ଠପୁର ପାଲା ଗାଇ ଯାଇଛୁ, ଶରଣ ଭିତରେ ବଞ୍ଚିଛି।
ଆପଣ ପାଲା ସବୁଆଡ଼େ ତ ପରିବେଷଣ କରିଛନ୍ତି, କେଉଁଠୁ ଶ୍ରେଷ୍ଠ ପାଲା ଆପଣ ମନକୁ ପାଇଛି?
ମନକୁ ପାଇଲା ଭଳିଆ ପାଲା ଅର୍ଣ୍ଣପାଳ। ଅର୍ଣ୍ଣପାଳ ଯେଉଁଠିକି ମୁଁ ଉମାକାନ୍ତ ଦାସ ପଠେଇଥିଲେ ମୋତେ, ମୋ ଚେହେରା ସେତେବେଳେ ରୋଗରେ ପଡ଼ିକି ଚେହେରା ଭାଙ୍ଗି ଯାଇଥାଏ। ସେତେବେଳେ ସେ ଭାରି ହସିଲେ, ଯାହା ହଉ ଆଉ ଫେରିକି ଆସିବୁ ନା, ଫେରେଇ ଦେବା ମୁଡ଼ରେ ଥିଲେ, ତଥାପି ଯେ ଆଉ ରହିନୁ, ସେ ଗୋଟେ ସ୍ମରଣୀୟ। ଆଉ ଗୋଟେ କେନ୍ଦ୍ରାପଡ଼ା ରାଜଗଡ଼, କେନ୍ଦ୍ରାପଡ଼ା ମୋ ଜୀବନର ପ୍ରଥମ ଅନୁଭୂତି ଆଉ ଦୁଃଖ। ସେତେବେଳେ ମୋ ଚେହେରାକୁ ଦେଖିକି ଆମ ନଳିନୀକାନ୍ତ ମହାନ୍ତିଙ୍କ ଘର ରାଜଗଡ଼, ସେଠି ଗୋଟେ ବିରାଟ ସଭା ହେଉଥାଏ, ରାଜନୀତି ସଭା ହେଉଥାଏ। ସଭା ପରେ ଆମେ ଗାଇଲୁ। ସେ ଯେଉଁ ଦୁଃଖ କଥା କହିଲେ ନ ସରେ, କିନ୍ତୁ ସେଇ ଦିନ ରାତିରେ ପାଲା ଯେତେବେଳେ ଆମେ ଗାଉଥାଉ, ସେଇ ରାଜଗଡ଼ର ଲୋକ ମୋତେ ଆସିକି କାଖେଇ ପକେଇଥିଲେ ଆଉ ବହୁତ ଧନ୍ୟବାଦ ଦେଇଥିଲେ। ଆଉ କୁହନ୍ତୁନି, ଅଦା ଭାଇ ଶୁଣ୍ଠି କଥା କୁହନ୍ତୁନି କହିଥିଲେ। ସେଇଠି ଗୋଟେ ଭଲ ପ୍ରଶଂସା।
ଆପଣ ଇଏ ତ ପାଲା ଗଲା, ତାପରେ ଲେଖକ ହିସାବରେ କେତେ ଖଣ୍ଡ ବହି ଆପଣ ଲେଖିଲେଣି ଏପର୍ଯ୍ୟନ୍ତ?
8-10 ଖଣ୍ଡ ବହି ଲେଖିଲିଣି।
ଲେଖିଲେଣି।
ଲେଖିକି ଭଲ ଲାଗେ ଟିକେ, ଯେତେବେଳେ ଦେହ ଅସୁସ୍ଥ ହେଲା, ବସିବା ଠାରୁ କାଶିବା ଭଲ, ଟିକେ ଭଲ ଲାଗେ। ଲେଖି ପକେଇଛି ନିଜ କଥା।
ଆଉ ତା ଲେଖକ ଗଲା, କବି ହିସାବରେ କୋଉ କୋଉ ମାନେ ଜାଗା
କବି କବି ସମ୍ମିଳନୀକି ଯାଏ, ଟିକେ ଭଲ ଲାଗେ ବୁଲିବାକୁ, ବହୁତ କବି ବନ୍ଧୁ ଦେଖା ହୁଅନ୍ତି, ପରିଚିତି ହେଲା। ବହୁତ 30-40 ଜାଗା ଯାଇଛି କବି ସମ୍ମିଳନୀ।
ଯେତେବେଳେ କବି।
ହଁ, ଖୋର୍ଦ୍ଧା, ପୁରୀ।
ଏବେ କ'ଣ କରୁଛନ୍ତି?
ଏବେ ଏଇ ଟ୍ୟୁସନ୍ କରୁଛି ଛୋଟ ଛୁଆ, ଏଇ ନବମ ଦଶମ ପିଲା ପଢ଼ିବା ପାଇଁ, ସାଂସ୍କ୍ରିଟ, ଓଡ଼ିଆ, ହିଷ୍ଟ୍ରି, ସିଭିକ୍ସ।
ପରବର୍ତ୍ତୀ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ କ'ଣ କରିବା?
ଆଉ କ'ଣ କରିବ, ଶେଷ ଟାଇମ୍ ହେଲାଣି, ଝଡ଼ିବୁ ତା ଝଡ଼ିବ। ଆଉ ଉଦ୍ଦେଶ୍ୟ କ'ଣ, ଏଇ ସାହିତ୍ୟକୁ ଭଲ ପାଇ ଶେଷ ଜୀବନ ଯାଉ, ଏତିକି ଈଶ୍ୱରଙ୍କୁ କାମନା।
ବନମାଳୀ ସାହୁ।
ଆପଣ ଯେଉଁ ପ୍ରାଣକୃଷ୍ଣ ସାହୁ, କ'ଣ ଜାଣିଛନ୍ତି ତାଙ୍କ ଉପରେ?
ଆଜ୍ଞା, ପ୍ରାଣକୃଷ୍ଣ ସାହୁଙ୍କର ମୁଁ ବାୟକ। ପ୍ରାଣକୃଷ୍ଣ ସାହୁ ଏକ ଓଡ଼ିଶାର ଗାୟକ, ସୁନାମଧନ୍ୟ ଗାୟକ। ବହୁ ଜାଗା ବୁଲିଛନ୍ତି, ବହୁ ଜାଗା ବି ଯାଇଛନ୍ତି, ତାକୁ ପରିଚିତ ତାଙ୍କର ବି ଅଛି। ତା ସହିତ ସିଏ ବି ଇଏ ଲେଖକ, କିଛି ଲେଖକ କି ପାଲା ବିଷୟରେ ତାଙ୍କର କିଛି ଲେଖକ ଲେଖୁଛନ୍ତି। ତା ସହିତ ଶିକ୍ଷକ, ସେମାନେ ଟ୍ୟୁସନ୍ ମାନ କରୁଛନ୍ତି ଆଉ ଚାଲିଛନ୍ତି ଏଇ ସମୟରେ ଆଉ।
ସାହୁ।
ଆପଣଙ୍କ ବାପା ଜଣେ ଏକାଧାରରେ କବି, ଲେଖକ, ପାଲା ପରିବେଷଣ କରନ୍ତି।
ଆଜ୍ଞା ସାର୍। ଆଜ୍ଞା।
କ'ଣ ବାପାଙ୍କ ଉପରେ ଟିକେ କହିବେ?
ଆମ ବାପା ସତ ସବୁ ପାଲା ଏବଂ ଶିକ୍ଷକତା, କବି ଏବଂ ସବୁ ବହୁମୁଖୀ ପ୍ରତିଭାର ସମ୍ପନ୍ନ ମଣିଷଟିଏ। ଆଉ ଓଡ଼ିଶାର ସମସ୍ତ ବହୁ ଜାଗାରେ ବୁଲି ପାଲା ଗାୟନ ମଧ୍ୟ କରିଛନ୍ତି, କବିତାରେ ମଧ୍ୟ, ଏବଂ ବହୁ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ତ ଖୁବ୍ ସୁନ୍ଦର ମଣିଷଟିଏ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଜଣେ ଆଉ ବହୁମୁଖୀ ପ୍ରତିଭାର ବ୍ୟକ୍ତି ଜଣେ। ଆଉ ତାଙ୍କ ବିଷୟରେ ଯାହା ବି କହିବା କମ୍ ବି ପଡ଼ିବ। ଆମମାନଙ୍କ ଭଳି ମୂର୍ଖ ଲୋକ ତାଙ୍କ ବିଷୟରେ କହିବାର ସମ୍ଭବ ନୁହେଁ। ସେ ଜଣେ ବହୁତ ସୁନ୍ଦର ଲୋକ।
ଜୟନ୍ତୀ ଲତା ସାହୁ।
ଆପଣଙ୍କ ଶ୍ୱଶୁର ପ୍ରାଣକୃଷ୍ଣ ସାହୁ ଲେଖାଲେଖି କରନ୍ତି, ପାଲା ପରିବେଷଣ କରନ୍ତି, କବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ଆପଣ ଜାଣିଛନ୍ତି ତାଙ୍କ ଶ୍ୱଶୁରଙ୍କ ଉପରେ, ସେ ବିଷୟରେ ଟିକେ କହିବେ?
ବାପା ଜଣେ ଲେଖକ, ସେ ବହିପତ୍ର ଲେଖନ୍ତି, ପାଲା ପରିବେଷଣ କରନ୍ତି, ଶିକ୍ଷକତା ମଧ୍ୟ କରନ୍ତି।
ଆଉ କ'ଣ କହିବେ ତାଙ୍କ ଉପରେ? ଏତେ ଦିନ ହେଲା ଆପଣ ଘର ସଂସାର କଲେଣି ତାଙ୍କ ସହିତ, ସେ ବିଷୟରେ କ'ଣ କହିବେ?
ସେ ଜଣେ ଭଲ ମଣିଷ,